ନମସ୍କାର, ସକାଳର ମୁଖ୍ୟ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଆସନ୍ତୁ ନଜର ପକେଇବା କଣ ରହିଛି ଆଜିର ବଡ଼ ଖବର।
ଆଜି ପ୍ରକାଶ ପାଇବ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ବିଜ୍ଞପ୍ତି। ପୋଷ୍ଟାଲ ବ୍ୟାରେଜକୁ ଗୁରୁତ୍ୱ, ମୁଖ୍ୟ ନିର୍ବାଚନ ଅଧିକାରୀ କରିବେ ସମୀକ୍ଷା। ଆଜିଠାରୁ ପଞ୍ଚାୟତ ସ୍ତରରେ ବସିବ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ମନ୍ଦିର ଖୋଲିବା ନେଇ ବିଚାର ବିମର୍ଶ ଜାରି ରଖିଛନ୍ତି ଶ୍ରୀମନ୍ଦିର ସେବାୟତ ପ୍ରଶାସନ। ଯୌତୁକ ନିର୍ଯାତନା ମାମଲା ଅଭିଯୋଗ, ଜଣେ ସେନା ଅଧିକାରୀ ଗିରଫ। ମାମଲାର ଶୁଣାଣି ପାଇଁ ବିଳମ୍ବିତ ରାତିରେ ଖୋଲିଲା କୋର୍ଟ। ପତ୍ନୀଙ୍କ ଅଭିଯୋଗ ପରେ ଗିରଫ କରିଥିଲେ ଭୁବନେଶ୍ୱର ମହିଳା ଥାନା ପୋଲିସ। ଆଜି ପୁଣି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ ନେଇପାରେ ଘୂର୍ଣ୍ଣିବଳୟର ରୂପ। ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ରାତାରାତି ବଦଳିଗଲା ବୃଦ୍ଧ ଦମ୍ପତିଙ୍କ ଭାଗ୍ୟ। ସୋସିଆଲ ମିଡିଆରୁ ଭିଡିଓ ଭାଇରାଲ ପରେ ଧାଇଁ ଆସିଲେ ଗରାଖ। କହିଲେ, ଧନୀ ହେବା ପାଇଁ ନୁହେଁ, ପରିବାର ଗୁଜୁରାଣ ଚାଲିଛି। ଭୁବନେଶ୍ୱରରେ ସାଇକେଲଗିରି ଅଭିଯାନ। ସାଇକେଲରେ ବହୁଳ ବ୍ୟବହାର ପାଇଁ ଏହି କାର୍ଯ୍ୟକ୍ରମ। ଗୋପବନ୍ଧୁ ଛକଠାରୁ ପୁରୀ ଯାଏଁ ସାଇକେଲଗିରି ରାଲି। ଅନୁଗୁଳ କୋଭିଡ ସେଣ୍ଟରରେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ। କୋଭିଡ ଆକ୍ରାନ୍ତଙ୍କୁ ମିଳୁନି ପତ୍ତା, ଡିସଚାର୍ଜ ହେବା ପୂର୍ବରୁ ଗାୟବ। 2 ଦିନ ଧରି ମିଳୁନଥିବାରୁ ପରିବାର ଲୋକଙ୍କ ଅଭିଯୋଗ। ଜାଲିଆତି କରି 31 କୋଟି ଲୋନ୍ କରିଥିବା ମାମଲା, 8 ବର୍ଷ ପରେ ଦୋଷୀ ସାବ୍ୟସ୍ତ, 14 ବର୍ଷ ଜେଲ୍। ସମସ୍ତଙ୍କୁ 27 ଲକ୍ଷ ଟଙ୍କା ଜୋରିମାନା। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଦେହାନ୍ତ। 74 ବର୍ଷ ବୟସରେ ବରିଷ୍ଠ ରାଜନେତାଙ୍କ ପରଲୋକ। ହାର୍ଟ ଅପରେସନ ପରେ ସଙ୍କଟାପନ୍ନ ଥିଲା ସ୍ୱାସ୍ଥ୍ୟ ଅବସ୍ଥା। ଆଇପିଏଲ୍ ସିଜନ 13, 69 ରନରେ ପଞ୍ଜାବକୁ ହରାଇଲା ହାଇଦ୍ରାବାଦ। ଆଜି ମୁହାଁମୁହିଁ ହେବେ ରାଜସ୍ଥାନ ଓ ଦିଲ୍ଲୀ।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ନମସ୍କାର।